ମାମା, ଅଫିସରୁ ଆଇଲୁ?
ହଁ।
ମାମା, କଣ ଆଣିଛୁ?
ତୁ ଯାହା କହିଥିଲୁ। ମୋ ଧନ ଯୋଉ କହିଥିଲା ଦିନେ, ମାମା ମୋ ପାଇଁ ଡଙ୍ଗା ଆଣିବୁ।
ଡଙ୍ଗା।
ମୋ ଧନ ପାଇଁ ଡଙ୍ଗା ଆଣିଛି। ଯେହେତୁ କାଲି କାର୍ତ୍ତିକ ପୂର୍ଣ୍ଣିମା, ଆଜି ଡଙ୍ଗା ଛାଡ଼ିବୁ, ତ ଏଇ କୁନି କୁନି ଡଙ୍ଗା ଏଇ ଦିଟା ହଉଛି ମୋ ଧନର।
ମାମା, ମୁଁ ଏଇଟା ଛାଡ଼ିବି, ଏଇଟା।
ଆଚ୍ଛା, ଇଏ ହଉଛି ଜଗନ୍ନାଥଙ୍କ ଫଟୋ ଲାଗି ଡଙ୍ଗା। ତ ଏଇ କୁନି କୁନି ଡଙ୍ଗା ମୋ ଝିଅର। ମୋ ଝିଅ ଛାଡ଼ିବ, ଆଉ ବାକି ମୁଁ ତ ଛାଡ଼ିବି କଦଳୀ ପାଟୁଆରେ। ଆଉ କଣ ଜିନିଷ ଆଣିଛି ତୋତେ ଦେଖଉଛି ର। ଆକ୍ଚୁଆଲି ତୁ ତ ଜାଣିଛୁ, ମୋର ସୂର୍ଯ୍ୟଦେବଙ୍କୁ ପାଣି ଦେବା ପାଇଁ ଢାଳ ନଥିଲା। ମୁଁ ସେ ଯୋଉ ଥାଳିରେ ଦିଏ, କେତେ ହଇରାଣ ହୁଏ। କେବେଠୁ ଭାବିଥିଲି ଗୋଟେ ଢାଳ ଆଣିବି ବୋଲି, ତ ଏଇଟା ଆଣିଛି ଆଜି ଏ ଢାଳଟା। ଆଉ ବହୁତ ହି ୱେଟ୍ ଅଛି ଆଉ ବହୁତ ସୁନ୍ଦର ଲାଗୁଛି ପୁରା।
ବହୁତ ହି ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି ନା? ତାପରେ ଆଣିଛି କଣ କହିଲୁ? ଆଉ ଏଇ ଯୋଉ ଘଣ୍ଟି ଆମର ଥିଲା, ଘାଗୁଡ଼ି ଯୋଉ ଖସି ଯାଇଥିଲା, ଘାଗୁଡ଼ି ଲଗେଇ ଦେଇଛି। ଏଥରକ ଦିଅଁ ପୂଜା ଅସୁବିଧା ହବନି।
ଖାଲି ଟଙ୍ଗ ଟଙ୍ଗ ହବ।
ହଁ, ଆଉ ଦୀପଟା ତ ଚୋରି ହେଇଛି ଜାଣିଛୁ, ତ ସେଥିପାଇଁ ଗୋଟେ ଦୀପ ଆଣିଲି। କେତେ ସୁନ୍ଦର ଲାଗୁଛି ନା? କ୍ୟୁଟ୍ ଲାଗୁଛି ନା?
ବହୁତ ସୁନ୍ଦର ଲାଗୁଛି ମତେ।
ଆଉ ହଉଛି ଏଇ ଯୋଉ ଧୂପକାଠି ଷ୍ଟାଣ୍ଡଟା ରହୁନି, ଅବାଗିଆ ଲାଗୁଛି, ତ ତା ପାଇଁ ଗୋଟେ ଧୂପକାଠି ଷ୍ଟାଣ୍ଡଟେ ବି ଆଣିଛି।